ସମୁଦ୍ର ମଝିରୁ ମାଡ଼ିଆସୁଛି ମୃତ୍ୟୁ। ମୃତ୍ୟୁ ଅପେକ୍ଷାରେ ଏବେ 23 ଦେଶର ଲୋକେ ଠକ୍ ଠାକ୍ ହୋଇ ମରିଯାଉଛନ୍ତି ଜଣକ ପରେ ଜଣେ। ଏହି ଜାହାଜ ଏବେ 23 ଦେଶ ପାଇଁ ମୃତ୍ୟୁ ହୋଇ ଆସୁଛି। ଏହି ଜାହାଜରେ ରହିଛି ବିଶ୍ୱ ପାଇଁ ଆହୁରି ଗୋଟିଏ ବଡ଼ ବିପଦ। ଏମିତି ମୃତ୍ୟୁ ଯିଏ ବିଶ୍ୱରୁ ଅଧା ଲୋକଙ୍କୁ ଖାଲି କରିଦେବ। ଏମିତି ମୃତ୍ୟୁ ଯେଉଁଥିରୁ ବଞ୍ଚିବା ପାଇଁ ଏପର୍ଯ୍ୟନ୍ତ କିଛି ବି ରାସ୍ତା ବାହାରି ନାହିଁ। ଯେଉଁ ଦେଶରେ ଏହି ଜାହାଜ ଅଟକିବ, ସେଇ ଦେଶ ପ୍ରଥମେ ବିନାଶ ଦେଖିବ। 23 ଦେଶ ଭିତରେ ଭାରତ ବି ଥାଇପାରେ। ଏହି ଜାହାଜକୁ ଦେଖିଲେ ସବୁ ଦେଶ ଏବେ ଭୟରେ ଥରୁଛନ୍ତି। ବିଶାଳ ଜାହାଜ ଏମ୍ଭି ହୋଣ୍ଡିଓସ୍। ଆର୍ଜେଣ୍ଟିନାର ସହର ଉସୁକାୟାରୁ ଏହି କ୍ରୁଜ୍ ଜାହାଜ ବାହାରିଥିଲା। ଏହି ଜାହାଜରେ ଯାତ୍ରୀ ଏବଂ କ୍ରୁଜ୍ ମେମ୍ବରମାନଙ୍କୁ ମିଶାଇ ପାଖାପାଖି 23 ଦେଶର 150 ଜଣ ଯାତ୍ରୀ ଥିଲେ। ଏହି ଜାହାଜ ଆଣ୍ଟାର୍କଟିକା ଏବଂ ଦକ୍ଷିଣ ଆଟଲାଣ୍ଟିକାର ଏକ ଦ୍ୱୀପକୁ ବୁଲିବାକୁ ଯାଉଥିଲା। ଆରମ୍ଭରୁ କିଛି ଦିନ ସବୁ ଠିକ୍ରେ ଚାଲିଥିଲା। ଯାତ୍ରୀମାନେ ଜାହାଜ ଭିତରେ ମନ ଖୁସିରେ ଉପଭୋଗ କରୁଥିଲେ। ନିଜ ନିଜ ଭିତରେ ସମ୍ପର୍କ ବି ବଢ଼ିଯାଇଥିଲା। ଏମାନଙ୍କ ଭିତରୁ କାହାକୁ ବି ଜଣାନଥିଲା ଏହି ଯାତ୍ରା ସେମାନଙ୍କ ଜୀବନରେ କାଳ ହୋଇ ଆସିବ। ଯାତ୍ରା ଆରମ୍ଭ ହେବାର 5 ଦିନ ପରେ ଜଣେ 70 ବର୍ଷୀୟ ବୃଦ୍ଧଙ୍କୁ ହଠାତ୍ ମୁଣ୍ଡବିନ୍ଧା ଏବଂ ଜ୍ୱର ହୋଇଯାଏ। ଅଳ୍ପ ଡାଇରିଆର ଲକ୍ଷଣ ବି ଦେଖିବାକୁ ମିଳେ। ସେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପାଖକୁ ଯାଆନ୍ତି ଆଉ ଔଷଧ ନେଇ ଚାଲି ଆସନ୍ତି। କିନ୍ତୁ 2 ଦିନ ପରେ ତାଙ୍କୁ ନିଶ୍ୱାସ ନେବାରେ ବହୁତ ଅସୁବିଧା ହେଲା। ଦେଖୁ ଦେଖୁ ତାଙ୍କ ଦେହ ଏତେ ଖରାପ ହୋଇଗଲା କି ତାଙ୍କର ଜାହାଜ ଭିତରେ ହିଁ 11 ଏପ୍ରିଲରେ ମୃତ୍ୟୁ ହୋଇଗଲା। ଯାତ୍ରୀମାନେ ଏହି ଘଟଣା ଉପରେ ଏତେ ଧ୍ୟାନ ନ ଦେଇ ମନୋରଞ୍ଜନ କରିବାକୁ ଲାଗିଲେ। ଏହାପରେ ଅନ୍ୟ ଗୋଟିଏ ଦ୍ୱୀପରେ ଅଟକି ମୃତ ବୃଦ୍ଧଙ୍କ ଶବକୁ ତାଙ୍କ ସ୍ତ୍ରୀଙ୍କୁ ହସ୍ତାନ୍ତର କରିଦିଆଯାଏ। ତେବେ ଶବ ସତ୍କାର ସାରି ବୃଦ୍ଧଙ୍କ ସ୍ତ୍ରୀ ଯେତେବେଳେ ନିଜ ଘରକୁ ଯାଉଥିଲେ, ସେତେବେଳେ ମୃତ ବ୍ୟକ୍ତିଙ୍କ ସ୍ତ୍ରୀଙ୍କର ବି ଅଚାନକ ଦେହ ଏତେ ଖରାପ ହୋଇଗଲା କି ତାଙ୍କୁ ବିମାନରୁ ଓହ୍ଲାଇ ଦିଆଯାଏ ଆଉ ତାଙ୍କର ବି ଗୋଟିଏ ଦିନ ପରେ ମୃତ୍ୟୁ ହୋଇଯାଏ। ଏହି ସମୟ ମଧ୍ୟରେ ଜାହାଜରେ ଥିବା ଯାତ୍ରୀମାନେ ବି ଧୀରେ ଧୀରେ ରୋଗାଗ୍ରସ୍ତ ହେବାକୁ ଲାଗିଲେ। 28 ଏପ୍ରିଲରେ ଜାହାଜ ଭିତରେ ଥିବା ଆଉ ଜଣେ ମହିଳା ଅସୁସ୍ଥ ହୋଇପଡ଼ନ୍ତି ଏବଂ ମେ 2 ତାରିଖରେ ତାଙ୍କର ବି ମୃତ୍ୟୁ ହୋଇଯାଏ। କ'ଣ ପାଇଁ ଜାହାଜ ଭିତରେ ଏମିତି ଜଣେ ଜଣେ ଯାତ୍ରୀ ମରୁଛନ୍ତି, ତାକୁ ନେଇ WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନକୁ ସୂଚନା ଦିଆଗଲା। ଏହାପରେ ଜାହାଜ ଭିତରୁ ରକ୍ତ ନମୁନା ନିଆଯାଇ ଯେତେବେଳେ ପରୀକ୍ଷା କରାଗଲା, ସେତେବେଳେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। କାରଣ ରିପୋର୍ଟରେ ଆସିଥିଲା ସବୁଠାରୁ ଭୟଙ୍କର ହନ୍ତା ଭାଇରସ, ଯେଉଁ ଭାଇରସର କିଛି ବି ଭ୍ୟାକ୍ସିନ୍ ତିଆରି ହୋଇନାହିଁ ଆଜି ପର୍ଯ୍ୟନ୍ତ। ଏହା ଏତେ ସାଂଘାତିକ ଯେ ସଂକ୍ରମିତଙ୍କ ମଧ୍ୟରୁ ଅଧାଙ୍କୁ ମାରିଦେବ। ଏହି ଭାଇରସ ଏବେ ସମୁଦ୍ର ମଝିରେ ଥିବା ଜାହାଜରେ ଫସି ରହିଛି। ଏହି ଜାହାଜକୁ କୌଣସି ଦେଶ ନିଜ ଦେଶରେ ଅଟକିବାକୁ ଦେଉନାହାନ୍ତି, କାରଣ ଯେଉଁ ଦେଶରେ ଏହି ଭାଇରସ ଭର୍ତ୍ତି ଜାହାଜ ଅଟକିବ, ସେହି ଦେଶ ବିନାଶର ମହାମାରୀ ଦେଖିବ। ଯଦି ଦେଖିବା, ଏହି ଭାଇରସ ବିଷୟରେ 70 ବର୍ଷ ପୂର୍ବରୁ ବୈଜ୍ଞାନିକମାନେ ଜାଣିବାକୁ ପାଇଥିଲେ। ଏକ ଯୁଦ୍ଧ ସମୟରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଥିଲା ଏହି ହନ୍ତା ଭାଇରସ, ଯେଉଁ ଯୁଦ୍ଧରେ ହଜାର ହଜାର ସୈନ୍ୟ ସଂକ୍ରମିତ ହୋଇ ମୃତ୍ୟୁକୁ ସାମ୍ନା କରିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଏହାର କୌଣସି ସମାଧାନ ମିଳିପାରିଲା ନାହିଁ। ଏହି ଭାଇରସ ମୂଷାମାନଙ୍କଠାରୁ ବ୍ୟାପିଥାଏ। ଏହି ଭାଇରସରୁ ମଣିଷମାନଙ୍କ ଦେହରେ ଦୁଇ ପ୍ରକାରର ସଂକ୍ରମଣ ହୋଇଥାଏ। ପ୍ରଥମ ହେଉଛି haemorrhagic fever with renal syndrome ବା HFRS। ଏଥିରେ କିଡନୀ ଫେଲ୍ ହୋଇଯାଏ ଏବଂ ଶରୀରରେ ଇଣ୍ଟରନାଲ ବ୍ଲିଡିଂ ହେବାକୁ ଲାଗେ। ଦ୍ୱିତୀୟଟି ହେଉଛି ହନ୍ତା ଭାଇରସ ପଲମୋନାରୀ ସିଣ୍ଡ୍ରୋମ୍ ବା HPS। ଏଥିରେ ଫୁସଫୁସରେ ପାଣି ଭରିଯାଏ, ଲୋକମାନଙ୍କୁ ନିଶ୍ୱାସ ନେବାରେ ବହୁତ ଅସୁବିଧା ହୁଏ, ଯାହାପରେ ଲୋକମାନେ ମୃତ୍ୟୁବରଣ କରନ୍ତି। ଏହି ଭାଇରସ 4ରୁ 5 ଦିନ ଭିତରେ ସଂକ୍ରମିତ ଲୋକଙ୍କୁ ମାରିଦିଏ। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଭାଇରସ ପାଇଁ ଏପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନ୍ ବାହାରି ନାହିଁ। ସେଥିପାଇଁ ଏବେ ବି ଜାହାଜଟି ସମୁଦ୍ର ମଝିରେ ଫସି ରହିଛି। ବୈଜ୍ଞାନିକମାନେ ଏହାକୁ ନେଇ ଅନୁସନ୍ଧାନ ଆରମ୍ଭ କରିଛନ୍ତି। Bureau report, Argus digital.